ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମୋର ଶ୍ୱଶୁର ବାଡ଼ିରେ।
ତ ଏଇଟା ହଉଛି ଆମ ଗାଁ, ଏଇଟା ହଉଛି ଆମର ପୁରୁଣା ଘର।
ପାରୁଥିବେ, ମୁଁ ବର୍ତ୍ତମାନ ପଖାଳ ଖାଇଲି, ଆପଣମାନେ ତ କେହି ଖାଇନଥିବେ।
ବୁଲିଗଲାଣି କଣ?
ଦେଖିଆ, ବ୍ରଶ କରୁଛୁ?
ହଁ।
ଲୋଡ ହେଇଯାଇଛୁ ସମସ୍ତେ।
ସେ ଡ୍ୟାମରେ କାଲି ଲାଇଟ୍ ଜଳୁଥିଲା।
ବର୍ତ୍ତମାନ ଆସିକି ପହଞ୍ଚିଗଲେ ମାମା। କୋଳି, ଇଏ କୋଳି ଖାଇଲାଣି କୋଳି। Morning everyone, welcome back to our channel. ବର୍ତ୍ତମାନ ଦେଖିପାରୁଥିବେ, ୟୁଭି ସକାଳୁ ଉଠି ଇହି ଗଗ ଛିଛି ଜେଜେଙ୍କୁ ଦେଖିକି ଖୁସି ହେଇଯାଇଛି। ଜେଜେଙ୍କ ପ୍ୟାଣ୍ଟ, ଜେଜେଙ୍କ ସାର୍ଟ, ୟୁଭି ପ୍ୟାଣ୍ଟ ମ୍ୟାଚିଂ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନ ସମୟ ଆସି ହେଇଗଲାଣି ସକାଳ କେତେକରେ? ସୋନୁ ମାନେ ଆସିଛନ୍ତି ଆମ ସହିତ। 9:50 ହେଇଗଲାଣି। ଆଜି ଆମର ପ୍ଲାନ୍ ଥିଲା ଯେ ଆମେ ଟିକେ ନୂଆ ବର୍ଷ ପୂର୍ବରୁ ଟିକେ ସବୁ ଏରିଆ ବୁଲିବାକୁ ଯିବା ଆଉ ସବୁ ଏରିଆ କଭର୍ କରିବା। ୟୁଭିକୁ ମଧ୍ୟ ନେଇକି ଆସିଛୁ, ଯେହେତୁ ଏଡ଼େ ବଡ଼ ଗାଡ଼ିଟା, ଆଉ କ'ଣ ସମସ୍ତେ ଯିବେ ବୁଲିବାକୁ। ଆଉ ତ ଆଜି ଏବେ ବର୍ତ୍ତମାନ ଆମେ ଟିକେ ଫ୍ରେଶ୍ ହେଇକି ଦାନ୍ତ ଫାନ୍ତ ଘଷିକି ବାହାରୁଛୁ। ବର୍ତ୍ତମାନ ଯିବା ଟିକେ ମାଆଙ୍କୁ ଦର୍ଶନ କରିବା, କିଚକେଶ୍ୱରୀ ମା। ଆପଣମାନେ ତ ଜାଣିଥିବେ, ଯେମିତିକି ଜିଅନ୍ତା ଠାକୁରାଣୀ, ଯେମିତି କାମାକ୍ଷା ମା, ସେମିତିଆ। ଆଉ ମାଆଙ୍କୁ ଦର୍ଶନ କରିବା। କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, ଫ୍ୟାମିଲି ଟ୍ରିପ୍ କେମିତି ରହୁଛି, କେମିତି ମଜାମସ୍ତି କରୁଛୁ, ବସ୍ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଢେର ସାରା ଭଲ ପାଇବେ। ଚାଲନ୍ତୁ ଯିବା। ନା ନିଦଟା ନଙ୍ଘା ହେଲାନି। ଥଣ୍ଡା କେମିତି ଅଛି ରାତିରେ?
ଆଇକି ନବ।
ଭଲ ଲାଗିଲା ତ?
ମୁଁ ତ ଶୋଇଥିଲି।
ସାଙ୍ଗରେ ଆଇକି ସାଙ୍ଗରେ ନେବ, ବୁଲିଯିବ ନାଇଁ କଣ?
କୁନିକୁ ଫୋନ୍ କରିବା। ହେଇଛି, ନେ ନେ ବିସ୍କୁଟ ନେ। ଏ ଦେଖିବା କ'ଣ କହୁଛୁ, ବ୍ରସ୍ କରିବୁ? କରିଦେଲୁ ବ୍ରସ୍ ଟିକେ କେମିତି ଦେଖିବା କେମିତି କରନ୍ତି। ହଁ, ବ୍ରସ୍ କରିବ ସେ।
ବୁଲିଗଲାଣି କଣ?
ଦେଖିବା, ବ୍ରସ୍ କରୁଛୁ?
ହଁ, ବ୍ରସ କରୁଛି ତାକୁ ଏମିତି ଘୁରି ଘୁରି ତାକୁ ଖାଇସାରିଲାଣି।
ପେଷ୍ଟ ତ ଖାଇ ଦେଇଛି।
ଯାଉ, ସେତିକି ତ ପୁରେଇକି ଘଷୁଛି ନା।
ହଁ, ଯାହା ହଉ ଶିଖିଛି ତ।
ଅଭ୍ୟାସ ହେଇଛି।
ହେଇଛି, ଶିଖି। ଚପଲ ଶିଖିବା ମତେ ନେଇକି ଯାଉଛି, ଚାଲ। କୁଆଡ଼େ? ଏହି ଗୋବରରେ ଛି। ଯା, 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 ଯା। ତାକୁ ଭିଡ଼ିକି ନେଉଛି, ଚାଲ ହେଲା। ଗମ୍ବୁ ଗମ୍ବୁ ବ୍ରସ୍ କରିଦିଅ ବାହାରି। ସକାଳୁ ଗାଧେଇ ପାଧେଇକି ଆମେ ରେଡି, ମାମା ବି ରେଡି ହେଇଗଲେଣି। ଏଇଟା ମୋର ବା। ତ ଏଠି ବାହାରିବା, ବାହାରି ସାରିଲା ପରେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖିବା।
ଏଭ୍ରିୱାନ୍, ଏବେ ଆମର ଟାଇମ୍ ଆସିକି ହେଲାଣି 11ଟା ବାଜିଲାଣି। ତ ଆମେ ଘରେ ଅଛୁ। ମୋତେ ଯେମିତି ଇଣ୍ଟରଭ୍ୟୁ ନେଉଛନ୍ତି, ସେମିତି ମୋବାଇଲଟାକୁ ଫ୍ରଣ୍ଟରେ ରଖିକି ଭିଡ଼ିଓ ବନାଉଛନ୍ତି। ତ ଏବେ ରେଡ଼ି ହେଇକି ଯିବୁ।
ନାଇଁ, ଲାଙ୍ଗୁଏଜ, ଓନ୍ ଲାଙ୍ଗୁଏଜ। ନାଇଁ।
ଆମେ ଆସିଛୁ ଏଇନା କରଞ୍ଜିଆ, ଆମେ ବୁଲକେ ଯିବୁ ଏଇନା।
କହୁନୁ, ବୁଲକେ ଯିବୁ ନା କେଣ? ବୁଲକେ ଯିବୁ ନା?
ଛି।
କହ ଟିକେ, କହ।
ଆରେ ନାହିଁ, ଆମେ ଯିବୁ ଖିଚିଂ।
କି ପାଇଁ?
ବୁଲକେ।
ବୁଲକେ ଯିବ? କାଲି କେତେବେଳେ ଆସିଲ, କ'ଣ ପାଇଁ ଆସିଲ, କୁଆଡ଼େ ଆସିଲ, ଟିକେ କୁହ।
କାଲି ହଠାତ୍ ଆମେ ବାପା କାଲି ଜିଦି କଲା ବେଳକୁ ହଠାତ୍ ବାହାରିଲୁ। କେତେବେଳେ ବାହାରିଲୁ ଆମେ?
5ଟା।
ଭୁବନେଶ୍ୱର ଛାଡ଼ିଲୁ 5ଟା ବେଳେ, ଏଠି ଆସିକି ପହଞ୍ଚିଲୁ 11ଟା ବେଳକୁ, 10ଟା ବେଳକୁ। 10ଟା ବେଳକୁ ଆସିକି ଦେଶୀ ଚିକେନ୍ ମାଡ଼ କରି ଶୋଇପଡ଼ିଥିଲୁ। ଏବେ ସକାଳୁ ଯାଉଛୁ ବୁଲିବା ପାଇଁ ନା, ସବୁ ଜାଗା ବୁଲିବୁ।
ବୁଲକେ ଯାଉଛୁ ପୁରା।
ବୁଲିକେ ଯାଉଛୁ।
ସକାଳୁ ବ୍ରେକଫାଷ୍ଟରେ ଆମର ଅଛି ପିଠାକୁ କୋବି ଆଳୁ ତରକାରୀ। ଟୁଟୁନ, ଓମ୍ ନମଃ ଶିବାୟ, ଜୟ ଶ୍ରୀରାମ। ମିରରରେ ଲୁଚି ନଉଛି ଏଇ ଏଇ।
ଆରେ ବାପ, କହୁଛ ଡେଙ୍ଗା ହେଇଛି।
ସକାଳୁ ଜୋରଦାର ବ୍ରେକଫାଷ୍ଟ, ପିଠାକୁ କୋବି ତରକାରୀକୁ ଆଉ ଏଇଟା କ'ଣ ଆଚାର। ଶୁଣୁ ନା, ଖାଇଦିଅ ହୋ, ଆମେ ବୁଲିବାକୁ ଯିବା ଗୋ। ଯିବା ଚାଲନ୍ତୁ, ଖିଆ ପିଆ ସାରିକି କୁଆଡ଼େ କୁଆଡ଼େ ଯାଉଛୁ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବା। କୁଆଡ଼େ ଯିବା କିରେ ବାବୁ?
ପଡ଼ିଲେ ପଡ଼ିଲେ ପଡ଼ିଲେ, ତାକୁ ଉଠା। କହିଲେ ସେ ଥାଉ ଥାଉ ବାବା, ସେ ସେମିତି ଧୂଳିମଳି ହବ।
ଏଇଟା ହଗି ଦେଇଛି।
ସେ ଧୂଳିମଳି ହବ, ସେ ସଫା। ବାବା କହିଲେ ଟିକେ ବି ଦାଗ ଲାଗିବନି ଗାଡ଼ିରେ। ତ ଆମେ ବାହାରୁଛୁ, ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନୁ କୁଆଡ଼େ ଯିବୁ। ବରାଇ ପାଣି ଟିକେ ରାସ୍ତା ଖରାପ ଅଛି, ପଚାରୁଥିଲି ଖାଲ ଢିପା, ଫ୍ୟାମିଲି ଯାଇପାରିବେ କି ନାହିଁ। ଦେଖିବା କ'ଣ କରିବା, କୁଆଡ଼େ କୁଆଡ଼େ ଯିବା, ମୁଁ ସେଇଆ ଭାବୁଛି। ସୋନୁ, ଗ୍ୟାସଟା କିନ୍ତୁ ପଛପଟେ ଅଛି ତ? ହଁ।
ମ୍ୟାଗି କରିବା।
ହଁ।
ହଁ।
ପ୍ଲେଟ୍ ନେଇ ଆଇଥା ଯୋଡ଼େ ଘରୁ। ହଁ, ପ୍ଲେଟ୍, କଣ୍ଟା ଚାମଚ।
ତମେ ଖାଇବା, ଆମେ କୁଆଡ଼େ ଯିବୁ?
ଆରେ ତମକୁ ଦିଆହବ ନା, ଆମେ କାହିଁ ଖାଇବୁ? ତମକୁ ଭୋକ ହବ ନା। ଏଇଠି ରେଡ଼ି ହେଲୁଣି ଯିବା ପାଇଁ, କୁଆଡ଼େ ଯିବୁ କିନ୍ତୁ ଫାଇନାଲି। ତ ବର୍ତ୍ତମାନ ସମୟ ହେଇଗଲାଣି ଆସିକି ଦିନ 11ଟା ପାଖାପାଖି, 11:30 ହେଇଗଲାଣି। ତ ଆମର ପ୍ଲାନ୍ ହେଲା ଆମେ ବେନିସାଗର ଯିବୁ, ମାନେ ଯେଉଁଟାକି ଝାଡ଼ଖଣ୍ଡରେ ଅଛି। ଆଉ ତାଙ୍କର ନେଟିଭ୍, ମାନେ ତାଙ୍କର ଯେଉଁଟା ଭିଲେଜ୍, ଆକ୍ଚୁଆଲି ଭିଲେଜ୍, ସେଠିକି ମଧ୍ୟ ଯିବା। ସେଠି ଟିକେ ବୁଲାବୁଲି କରିକି ଆସିବା। ବାବା କହିଲେ ଆମେ ଟିକେ ତୁମ ଗାଁକୁ ଯିବା, ବୁଲି ବାଲିକି ଆସିବା, କ'ଣ କ'ଣ କରୁଛୁ ଭିଡ଼ିଓ ମାଧ୍ୟମରେ ସେୟାର କରିବା। ଆଜି ପୁରା ଗୋଟେ ଫ୍ୟାମିଲି ପୁରା ଯାଉଛୁ ମିଶିକି। ଫ୍ୟାମିଲିର ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ସମସ୍ତେ ବାହାରିଲେଣି, ମୁଁ ଦେଖାଉଛି।
ସବୁ ଦିଟା ଯାକ ଦେଇ ଦେଇଛୁ ପଛକୁ।
କ'ଣ ଖାଉଛ? କୁଳି। ଇଏ କୁଳି ଖାଇଲେଣି, କୁଳି। ନାଇଁ, ସେ ଉତ୍ପାତ ହଉଛି।
ଏଇଟା ବନ୍ଦ କରିଦିଅ।
ଦରକାର ତ ଆଉ ଗୋଡ଼ଟା କାଟିଦେଲେ ସେଠି ଗୋଟା କାଢ଼ନ୍ତୁ, ପକେଇଦେଲା ପରେ। ହଁ, ତ ବର୍ତ୍ତମାନ ଆମ ଗାଡ଼ିରେ ପୁରା ବସ୍ ଭଳିଆ ସମସ୍ତେ ଲୋଡ଼ ହେଇଯାଇଛୁ। ଆଉ ଇଏ ଲୋଡ଼ ହେଇଯାଇଛୁ ସମସ୍ତେ।
ସେ ଡ୍ୟାମରେ କାଲି ଲାଇଟ୍ ଜଳୁଥିଲା।
ନାଇଁ, ଏଇଟା ଏଇ ଯୋଉ ରାସ୍ତାଟା, ଏ କେନାଲଟା।
ସିଧା ଡାଇରେକ୍ଟ।
ଲାଇଟ୍ କିନ୍ତୁ ଜଳୁଥିଲା ରାତିରେ, ଏଇଆଡ଼େ ଦେଖ।
ଏଗୁଡ଼ା ସବୁ ଲାଇଟ୍।
ଏଇଗୁଡ଼ା ସବୁ।
ଚାଲନ୍ତୁ ଯିବା ବେନିସାଗର।
ଫାଇନାଲି ଆମେ ସମସ୍ତେ ରେଡି ହେଇକି ବାହାରିଗଲୁ।
ସାନିରେ ଟିକେ।
ବୁଲାବୁଲି କରିବୁ, ତାପରେ ଗାଁକୁ ଯିବୁ। ଆଜି ଗାଁ, ଆମ ନିଜ ଗାଁର ହୋମ ଟୁର୍ ବି ଦେବୁ, କେମିତି କ'ଣ ନା।
ତମ ଗାଁ କୋଉଠି?
ଆମ ଗାଁ ନାକ୍ସରା।
ନାକ୍ସରା କ'ଣ ନାକ୍ସରା?
ମୟୂରଭଞ୍ଜ ବର୍ଡର ଆମ ଗାଁ।
ଝାଡ଼ଖଣ୍ଡ ଆଉ ମୟୂରଭଞ୍ଜ ବର୍ଡର।
ତ ଚାଲନ୍ତୁ ଯିବା ଆଜି ଝାଡ଼ଖଣ୍ଡ।
ଝାଡ଼ଖଣ୍ଡରେ ହିଁ ଯିବା ଆଉ ମୟୂରଭଞ୍ଜରେ ବାହାରିବା।
ଓକେ।
କିଏ କିଏ ବାବୁ କିଏ? ପାଣି ପିଇଦେ, ପାଣି ପିଇଦେ ତ। ଏ ତାକୁ ମେ ମେ କହୁଛି ବା।
ପୁଅ କାହିଁକି?
ଏ ରହ, ମେ ମେ ମେ। ଛେଳି ଦେଖିଛି। ତ ବର୍ତ୍ତମାନ ଆମେ ସେ ଯୋଉ NH ଟା ଅଛି ଯଶୀପୁରକୁ, ସେଟା ନୁହଁ, ପୁରା ସିଧା ଆମେ ଯାଉଛୁ ରରୁଆ ଆଡ଼େ। ତାପରେ ଯିବା ଖିଚିଙ୍ଗ ତ ବାଟରେ ପଡ଼ିବ, ଆମେ ଆଗ ବେନିସାଗର ପଳେଇବା। ତ ବର୍ତ୍ତମାନ ଆମେ ବେନିସାଗର ରାସ୍ତାରେ ଲେଫ୍ଟ ନେଲୁ। ଏଇଠୁ ଲେଖା ହେଇଥିଲା ବେନିସାଗର। ଏପଟେ ଯିବା, ଏଠୁ କେତେ ବାଟ ଗୋଟେ ଅଛି। ହାଣ୍ଡିଆ କିଏ ପିଇବ ଯଦି କୁହ, ଏଇଠି ହାଣ୍ଡିଆ ଟିକେ ଦେବି ତମକୁ। ମାଉସୀ ହାଣ୍ଡିଆ କରିଛି।
ନା, ଆଗ ପଟେ ବୁଲିକି ଯିବା ଭାଇ, ସେ ସେପଟେ।
Welcome to Jharkhand ଲେଖା ହେଇଥିବ। ଏଇଟା ଝାଡ଼ଖଣ୍ଡରେ ଆମେ ଏଣ୍ଟ୍ରି କଲେ।
ଝାଡ଼ଖଣ୍ଡ, ଏଇଟା ଓଡ଼ିଶା।
ଏଇଟା ଦେଖିପାରୁଥିବେ, ଆମେ ବର୍ତ୍ତମାନ ଓଡ଼ିଶାରେ ଅଛୁ।
ଓଡ଼ିଶା ସେପଟେ।
ଆଉ ଟିକେ ସମୟ ପରେ ଝାଡ଼ଖଣ୍ଡ।
ଏପଟଟା ଝାଡ଼ଖଣ୍ଡ।
ଏପଟା ଓଡ଼ିଶା।
ଏପଟଟା ଓଡ଼ିଶା।
ସେପଟଟା ଝାଡ଼ଖଣ୍ଡ।
ଏପଟଟା ଝାଡ଼ଖଣ୍ଡ, ଏଇ ରାସ୍ତା ସେପଟେ।
ଏଇ
ରାସ୍ତା ସେପଟରେ ଝାଡ଼ଖଣ୍ଡ, ଏପଟେ ଓଡ଼ିଶା।
କୋଉଟା ଝାଡ଼ଖଣ୍ଡ?
ସେପଟଟା।
ରାଇଟ୍ ସାଇଡ୍ ଝାଡ଼ଖଣ୍ଡ।
ହୁଁ।
ମାନେ ରାଇଟ୍ ସାଇଡ୍ଟା ଝାଡ଼ଖଣ୍ଡ।
ନା, ହଁ, ରାଇଟ୍ ସାଇଡ୍ଟା ଝାଡ଼ଖଣ୍ଡ।
ଆଉ ଏପଟଟା ଓଡ଼ିଶା। ଏଇଟା ବର୍ଡର ଲାଇନ୍। ତ ଏଇଟା କେମିତି ପ୍ରମାଣ ହବ? ଏଠି ଦେଖେଇଲେ ପ୍ରମାଣ ହବ। ଦେଖ।
ଏପଟେ ରାସ୍ତା ଯାଇଛି, ଏଇଟା ଲେଖା ହେଇଛି।
ଏଇଠି ଦେଖ, କୁମାର ଡୁଙ୍ଗି କେମିତିଆ ସବୁ ଲେଖା ହେଇଛି, ଚାଇବାସା।
की गोद झारखंड में आपका स्वागत है।
जोहार, प्रकृति की गोद का झारखंड में आपका स्वागत है। ଏଇଟା ହେଉଛି ଝାଡ଼ଖଣ୍ଡ। ଆମେ ପଶିଲେ, ଜଷ୍ଟ ଏଣ୍ଟ୍ରି କଲେ ବର୍ତ୍ତମାନ ଝାଡ଼ଖଣ୍ଡ। ବାଏ ବାଏ ଓଡ଼ିଶା କରିଦେଲ ଟିକେ। କୋଉପଟେ ଲେଫ୍ଟ? ତମର ଲେଫ୍ଟ ରାଇଟ୍?
ଚାଲ ଚାଲ ଚାଲ, ସିଧା ନାଇଁ, ଏଠି ନାଇଁ, ସିଧା ଚାଲ, ସିଧା ଚାଲ।
ସିଧା।
ସିଧା ଚାଲ, ଏଇଟା ବୁଲିଯିବା।
ଅଛି ରୋଡ।
ତ ବର୍ତ୍ତମାନ ଆମେ ଝାଡ଼ଖଣ୍ଡରେ ଅଲରେଡ଼ି ଆସୁଛୁ। ଆଉ ବେନିସାଗରଟା ଝାଡ଼ଖଣ୍ଡରେ ଯାଉଛି।
କମଳା ଖାଇ ଦଉଛନ୍ତି ତୋଳିକି।
ସୋନୁ ଅଛୁ?
ସୋନୁ।
ନାଇଁ, ତା ଫୋନଟା ମୋ ପାଖରେ ଅଛି, ମାନେ ସେ ପୁରା ଆକ୍ଟିଭ ଅଛି। ସୋନୁ, ଛେଳି ଦେଖିଛୁ?
ଏତେ ବଡ଼ ବଡ଼ କମଳା ଗଛ।
ଇୟାର କ'ଣ ହେଲା ତୁତୁନିଆର?
କମଳା ଗଛ ବଡ଼ ବଡ଼।
ହଁ।
ଏଇଠି କମଳା ଗଛ ଦେଖୁଛନ୍ତି।
କହିବି ତମକୁ, ଚାଲ ବେନିସାଗର।
ଏଇଟା ଦେଖ, ପ୍ରାଚୀନ।
ବର୍ତ୍ତମାନ ଆମେ ଅଛୁ ଆସିକି ଝାଡ଼ଖଣ୍ଡରେ। ଟୋକା କହୁଛି ମୋର ଫଟୋ ଉଠା। କାହିଁ ଫଟୋ ଉଠେଇବି ତୋର? କ'ଣ କି ଖୁସି ମ। ତ ଆଜି ଆମେ ଆସିଥିଲୁ ବେନିସାଗର ଯେ, କିନ୍ତୁ ଏଠି ପାଣିଟା ଶୁଖା ହେଉଛି।
ହେଁ।
କହିବା ଆମେ ଯାଉଛୁ।
ନା, ଆ ଭିତରେ ଗେଟ୍ ଖୋଲନ୍ତିନି ନା।
ଖୋଲିବେନି?
ନାଇଁ, ଗେଟ୍ ଖୋଲ।
ବସିବାକୁ କରିଛନ୍ତି।
ହଁ, ବସିବାକୁ କରିଛନ୍ତି। ବସୁନି, ଏଇଠି ବସି ପଡ଼ ଟିକେ। ଆମେ ଖାଲି ଦେଖିଲେ ପରା, କିନ୍ତୁ ବଢ଼ିଆ ହେଇଛି ଜାଗାଟା, ଲୋକେସନଟା। ମାମା, ମନ୍ଦାର ଫୁଲ ଦେଖେ।
ନେଇକି ପଳା, ଦେଢ଼ ମାସ ଖଣ୍ଡେ କାମ ଦବ।
ମାମା।
ନେଇଯା, ଦେଢ଼ ମାସ ଖଣ୍ଡେ କାମ ଦବ।
ମାନି ଦେଖିବ ରେ, ମାନି କଣ ଉଠାଅ ମ, ଯୁଆଡ଼େ ଆଇଲେ କହିଲେ ଉଠାଅ। ନା, ତମେ ଯିବ କି ମ୍ୟୁଜିୟମ?
ନା, କିଛି ଦରକାର ନାହିଁ। ଚାଲ, ଏଠୁ ଉଠା ଫଟୋ ଯିବା। ତ ଆମେ ଆକ୍ଚୁଆଲି ଆସିଥିଲୁ ବେନିସାଗର। ବେନିସାଗର ଆକ୍ଚୁଆଲି ପାଣି ସବୁ ଡ୍ରାଏ କରିଦେଇଛନ୍ତି ବୋଲି ଏବେ ପାଣି କିଛି ନାହିଁ, ନହେଲେ ଭଲସେ ବୁଲିକି ଯାଇଥାନ୍ତୁ।
ଏଟା ହେଉଛି ଆନସିଏଣ୍ଟ ଟ୍ୟାଙ୍କ, ଏବେ ଯୋଉଟା କି ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି। ବହୁତ ସାରା ଜିନିଷ ଏଇ ଭିତରୁ ଏବେ ବାହାରୁଛି, ମାନେ ରିସର୍ଚ୍ଚ ହେଇକି ସବୁତକ ଆର୍କୋଲୋଜି ବାଲା।
ସେପଟେ ମ୍ୟୁଜିୟମ ଫ୍ୟୁଜିୟମ ଅଛି, ବାକି ଏତେ ବାଟ ଚାଲି ହବନି। ଆଉ ପାଣି ବି ଶୁଖି ଯାଉଛି।
ଖରା ବି ହଉଛି, ପାଣି ଶୁଖି ଯାଇଛି, ସେଥିପାଇଁ ଆମେ ଗଲୁନୁ।
ପାଣି ସେଥିପାଇଁ ଇଚ୍ଛା ହେଲାନି ଯିବା ପାଇଁ। ତବେ ଏବେ ଯାଉଛୁ ଗାଁକୁ ଆମର।
ଯୋଉ ଆଗରୁ ଯୋଉ ମନ୍ଦିର ଥିଲା, ମାନେ ଯୋଉ ବେନୁ ରାଜାଙ୍କ ମନ୍ଦିରଟା, ଆଉ ତା ବିଷୟରେ ବହୁତ ସାରା କିମ୍ବଦନ୍ତୀ ଅଛି। ସେଇଟା ଗୁଗୁଲରେ ମିଳିଯିବ ଆପଣମାନଙ୍କୁ, ଆପଣ ଚେକ୍ କରିପାରିବେ। ଆମେ ତ ବହୁତ ସାରା ଜିନିଷ ଶୁଣିଛୁ, ସୁପରଷ୍ଟିସନ୍ ବି ଶୁଣିଛୁ, କ'ଣ ବାଘ ଖାଇଗଲା, କେତେ ପ୍ରକାର କ'ଣ ଅଛି। କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ରିମେନିଙ୍ଗସ୍ ଗୁଡ଼ା, ଯେଉଁଗୁଡ଼ାକ ରାଜାଙ୍କ ଅମଳରେ ଥିଲା, ସେଇଟା ମାଟିରେ ସବୁ ପୋତି ହେଇଯାଇଥିଲା, ପାଣି ଭିତରେ ପୋତି ହେଇଯାଇଥିଲା। ସେଟାକୁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ବର୍ତ୍ତମାନ ତାକୁ ସବୁ ବାହାର କରୁଛନ୍ତି ଆଉ ଏକ୍ସପ୍ଲୋର କରିକି ଆମମାନଙ୍କ ସାମ୍ନାକୁ ଆଣୁଛନ୍ତି, ଯେଉଁଟାକି ଏଇଟା କହିବାକୁ ଗଲେ ancient tank and temple remainings, ଆଉ କିଛି ନାହିଁ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା ଗାଁକୁ। ଟିକେ ଏସିରେ ଅଜନ୍ତରିଆ ଲାଗିଲେ, ସେଥିପାଇଁ ସବୁ କାଚ ଫାଚ ସବୁ ଖୋଲିଦେଇ। ୱା, କେତେ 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 ଏ ମେ ଏସିଟା ଭଲ ଲାଗୁନି ହେଲା, ଥଣ୍ଡା ଥଣ୍ଡା ଲାଗୁଛି।
ବାବା, କେମିତି ଲାଗୁଛି?
କେତେ କେତେ।
ଆଉ ଟିକେ ଡେଙ୍ଗା ଦରକାର ନା? ହେଇଗଲେ ଠିଆ ହବା ଉପରେ ଆଉ।
ଝାଡ଼ଖଣ୍ଡରେ ଯାଉଛି। ଏଇଠି ରାମତୀର୍ଥ ଟେମ୍ପଲ ଅଛି ଆଗରେ।
ସୀତାକୁଣ୍ଡ?
ନାଇଁ, ଏଇଟା ଝାଡ଼ଖଣ୍ଡର ଅଛି, କିଛିଟା ପ୍ଲେସ୍ ଅଛି। କେଶରୀ କୁଣ୍ଡ।
କି ଟେମ୍ପଲ ଗୋଟେ ଅଛି ଲେଖିଲା।
ହଠାତ୍ କ'ଣ କରେ, ଏମାନଙ୍କ ଗୁଣ ଆଣିଛି ବୋଧେ ୟୁଭି, ନହେଲେ କ'ଣ ଖାଇ ଦେଇଛି ଗୋଟେ ସକାଳୁ। ପୁରା ବାନ୍ତି ଫାନ୍ତି କରିକି ୟୁଭି ପୁରା ଅବସ୍ଥା ଖରାପ ହେଇଗଲାଣି ପୁରା। କେତେବେଳୁ କାଶୁଥିଲା, ଅକାରୁଥିଲା, ଆମେ କାଚ ଖୋଲିକି ଯାଉଥିଲୁ, ସେଥିପାଇଁ ପୁରା ଭକ୍ ଭକ୍ କରିକି ତା ମାମା ଉପରେ ବାନ୍ତି କରିଦେଲା ଅଣ୍ଟା ପାଖରେ।
ଏଠି ପାଣି ଦେଲୁ।
ୟୁଭି।
ସେପଟେ ପଟେ ଦେଇଦେଲି ବୋତଲଟା, ଝିଅ, ପାଣି ବୋତଲ।
ଠିକ ଅଛୁ?
ସୋନୁ, ପାଣି ବୋତଲ।
ତ ୟୁଭିର ଦେହ ପୁରା ହଠାତ୍ ଖରାପ ହେଇଗଲା। ସେ ତା ଜେଜେ ବୁଲଉଛନ୍ତି ଏଠି, ପୁରା ବାନ୍ତି ହେଇଗଲା। ନାଇଁ, ତାକୁ ବୁଲଉଛନ୍ତି, ବାନ୍ତି ହେଇଗଲା। ଏଇଠି ପଛୁଆଟେ କପଡ଼ା ଗୋଟେ ଦେଲ, ଓଦା କପଡ଼ା।
କପଡ଼ା ଥିଲା, ଅଛି।
ଥିବ। ହଁ, ଯେକୌଣସି ଓଦା କପଡ଼ା ଦିଅ, ଟିକେ ପୋଛିଦବା।
ଏଇ ବାନ୍ତି କରିଦେଲା, ବାନ୍ତି କଲା ମଝିରେ ସେଇଠି ଯୋଉ ଇଏ
ହସ ମାଡୁଛି।
ଏବେ ଲାଜ ଲାଗୁଛି।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମୋର ଶ୍ୱଶୁର ବାଡ଼ିରେ। ହେଁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମୋର ଶ୍ୱଶୁର ବାଡ଼ିରେ। ହୋମ୍ ଟୁର୍, ମୋ ଶ୍ୱଶୁର ଘର ହୋମ୍ ଟୁର୍। କହ ଟିକେ ତମ ଲାଙ୍ଗୁଏଜ।
ଶ୍ୱଶୁର ମାନେ ୟାଙ୍କ ଶ୍ୱଶୁର।
ନାଇଁ, ମାନେ ନୁହଁ, କହ ତମର।
ଆମେ ଆମ ଘର।
ତମର ହେଁ।
ଆମେ ଦେଖିବୁ ଆମ ଘର।
ହଁ, ଓକେ, ପୁରୁଣା ଗାଁ ଜାଗା। ତ ବର୍ତ୍ତମାନ ଆସିକି ପହଞ୍ଚିଗଲେ ମାମା। ହଁ, ଏଇଟା ବଢ଼ିଆ ଚୁଲିଟା ଦେଖିଲେ ଖୁସି ଲାଗିବ।
ଏପଟେ।
ଏଇପଟେ ଯା, ଏଇପଟେ ଯା, ଏଇପଟେ। କିଛି ନା ଦେଖିପାରୁଥିବେ। ଜୋର ଜୋର।
ପହଞ୍ଚିଗଲୁ ଆମ ଗାଁରେ। ଆଉ ବଢ଼ିଆ ଏଠି ଖଟ ଅଛି, କାଲିକି ଦେଖାଉଛି ଆମେ।
ଦେଖାଉଛେ।
କହୁନୁ ଭଲସେ କହ, ଜୋରେ କହ, ଜୋରେ।
ଆଉ କଣ କହିବି?
ଜୋରେ। ତା କେବେର ଘର କ'ଣ ଡିଟେଲ୍ସ କହିଲେ ସିନା।
କେବେର ଘର କହିଲେ ଏଇଟା ବହୁତ ପୁରୁଣା।
କେତେ ବର୍ଷର କହିଲୁ? 100 ବର୍ଷର।
ବଡ଼ମା, ଏଇଟା କେତେ ପୁରୁଣା?
ଏଟା ବାପା ଥିଲେ ଗୋଟେ କିଣା ହେଇଥିଲା।
ହୁଁ। ହଁ।
ଆଉ ସେଇଆ ଆଗ ଘର ଭାଙ୍ଗିକରି ଏଟା ନୂଆ ଘର ଚାଲିଛି।
ହେଲାଣି ବହୁତ। ଭାଙ୍ଗି ଦେଇକି ନୂଆ ଘର ବନେଇଲେ, ନହେଲେ ସବୁ ଏମିତି ମାଟି ଘର ହିଁ ଥିଲା।
ମାଟି ଘର ଥିଲା ସତ, ମାଟି ଘର ଥିଲା, ବାପା ମାନେ ଯାହା କରିଥିଲେ।
ଏମିତି ଥିଲା।
ଆମର ବି ମାଟି ଆଟୁ ଘରଟା କେତେ ଦିନ ଆଟୁ ଘର ରହିଲା, ତାପରେ ସେଇଟା ଭଙ୍ଗା ହେଲା ନା।
ହଁ, ବଢିଆ ଲାଗିଲା ନା।
ଏମିତି ହେଇଯାଇଛି। ଥାଉ ବଡ଼ମା, ନହେଲେ ବସା କାଢନି।
ହୁଁ।
ନାଇସ୍ ନାଇସ୍। ଆଜି ଆପଣମାନଙ୍କୁ ହୋମ୍ ଟୁର୍ ଦିଆଯିବ ପ୍ରପର ତ୍ରିଶୁଙ୍କ ମାଟି, ମାନେ ଯୋଉ ତାଙ୍କର ପ୍ରପର ଜନ୍ମ ମାଟି, ପ୍ରପର ଯୋଉ ଈଶାଣ କୁହନ୍ତି।
ଜନ୍ମ ମାଟି। ଈଶାଣ, ଈଶାଣ।
ଏଇଟା ଆକ୍ଚୁଆଲି ସମସ୍ତେ ଗୋଟେ ଗୋଟେ ରଖିବା କଥା।
ଚୁଲି ଫୁଲି ଫୁଲି ହେଇଛି।
ତୁ ଦେଖିନଥିଲୁ?
ମୁଁ ସେଇଟା ବୁଟ ଖାଲି ଦେଖିଥିଲି।
କେଡ଼ି କେଡ଼ି ଚୁଲି ଦେଖେ, ସାଇଜ୍ କଣ ଟିକେ ଦେଖ। ଗୋଟେ ନବା ନବା 100%।
ନାଇଁ, ଝିଅଟାକେ କାଢିବା, ଡାକିବା।
ନାଇଁ ନାଇଁ, ଥାଉ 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 ବଡ଼।
ତ ଏଇଠି ବନ୍ଧୁଙ୍କୁ ସ୍ୱାଗତ ଯେତେବେଳେ
ହଁ,
ଏ ଝିଅଟାକେ ଡାକିବା।
କରାଯାଏ, ପିତ୍ତଳ ଢାଳରେ ପାଣି
ଇଏ କାଢିଦେବେ, ଏମାନେ କାଢିଦେବେ।
ନାଇଁ ନାଇଁ ନାଇଁ, ଧୂଳି ହେଇଯିବ
ଧୋଇବାକୁ
ଦିଆଯାଏ ଗୋଡ଼ ଧୋଇବା ପାଇଁ।
ବାବା, ଧୂଳି ହେଇଯିବ,
ଜୋଇଁ ଜୋଇଁ ତ।
ଜଇଁ ଆସିଲେ ତ ସେ
ଏ
ଧୂଳି ହେଇଯିବ ରେ ଧନ।
ମାଟି ପୁରା ଲିପା ହେଇଛି, ବଢିଆ ଲାଗୁଛି।
ଏ
ଏତେ ସଫା ହେଇଥା। ମୋ ଶାଶୁ ଥିଲେ ନାଇଁ ନା, ଏଇନା କେହି ରହିତେନି, ଘର ଚାଲିଛି କାମ ବୋଲି ମୁଁ ଟିକେ ରହୁଛି।
ଏ ନା ନାଇଁ, କେହି ରହିଛନ୍ତି ବୋଲି।
ବସିବା ଟିକେ।
ଭଲ ହେଇଛି ଆଉ।
ଏଇଟା ହଉଛି ଆମ ଗାଁ, ଏଇଟା ହଉଛି ଆମର ପୁରୁଣା ଘର, ଯେମିତିକି ହଁ, ଜନ୍ମ ତ ଏଇଠି ହେଇନୁ, କିନ୍ତୁ ଏଇଟା ପୁରୁଣା ଘର।
ଜନ୍ମ ମାଟି। ଜନ୍ମ ମାଟି କୁହନ୍ତି, ନେଟିଭ ପ୍ଲେସ୍।
ଜନ୍ମ ମାଟି କୁହାଯାଏ ଯେହେତୁ ନେଟିଭ ପ୍ଲେସ୍।
ନେଟିଭ।
ଆମେ କହୁନା ଭୁବନେଶ୍ୱର ମୁଁ ଜନ୍ମ ହେଇଛି, ତମ ନେଟିଭ କୋଉଠି? ଆମର ଘର ଯୋଉଠି, ମାନେ ଆମର ପୂର୍ବପୁରୁଷଙ୍କ ଘର ଯୋଉଟାକୁ, ସେଟାକୁ ନେଟିଭ କୁହାଯାଏ। ଏଇଟା ତମ ପୂର୍ବପୁରୁଷଙ୍କ ଘର ତ?
ହଁ, ଏଇଟା ମାନେ ଆଗରୁ ଥିଲା ଏଇ ଘର ସବୁ ଆମର। ଏବେ ଭାଙ୍ଗି ଭଙ୍ଗା ମାନେ ଭାଙ୍ଗି ଗଲାଣି ସବୁ, ଏଠି କେହି ରହୁନାହାନ୍ତି ନା।
ଏଇଠି ଭଙ୍ଗା ହେଇନି, ଏଇଟା ରଖି।
ବଡମା ଆସିକି ରହୁଛନ୍ତି ବୋଲି ଖୋଲା ହେଇଛି, ନହେଲେ ଖୋଲା ବି ହେଇନଥାନ୍ତା, ଏତିକି ବି ସଫା ନଥାନ୍ତା।
ହଁ, କିଛି କହିବାକୁ ଚାହୁଁଛନ୍ତି ତୁମ ଲାଙ୍ଗୁଏଜରେ?
ସେଇଟା ଗୋଟେ ରୁମ୍ ଦେଖେଇ ଦଉଛି ଆସ।
ଟୁର୍ ପୁରା ଦେଖେଇଦେବୁ ତ। ବର୍ତ୍ତମାନ ଚାଲନ୍ତୁ, ତାଙ୍କର ହୋମ୍ ଟୁର୍ ଦେଖେଇଦେବି ଆପଣମାନଙ୍କୁ।
ଏଇଠୁ ଧୂଳି ହେଇଯାଇଛି ହେଲା।
ହୁଁ, ଧୂଳି ହଉ।
ଏପଟେ ବାରଣ୍ଡାଟା ଏଇଟା ଗୋଟେ ଥିଲା।
ହୁଁ।
ଏଠି ମାନେ ଏଇଠି ଶୋଉଥିଲେ, ବସୁଥିଲେ।
ଏଇଟା ମାଟିର ଘର ପ୍ରପର।
ହଁ, ଆଉ ଏଇଟା ରୁମଟା ଥିଲା ଆମର। ଏଠି ଗୋଟେ ଖଟ, ଏଠି ଗୋଟେ ଖଟ ଥିଲା, ଏପଟେ ଗୋଟେ ଖଟ, ଦୁଇଟା ଖଟ ଥିଲା।
ଆମର ବି ଏମିତି ଗୋଟେ ଆଟୁ ଘର ଥିଲା ନା ମାମା? ହୁଁ।
ତାପରେ ମାଟି।
ମୁଁ ଦେଖୁଛି ଏଠି ପୁରୁଣା କାଳିଆ ଜିନିଷ, ବହୁତ ଜିନିଷ ଏଠି ଅଛି।
ହଁ।
ଲଣ୍ଠନ ମଣ୍ଠନ ସବୁ ଥୁଆ ହେଇଛି, ପୁରୁଣା ଆଲେଣା। ଏଠି ଏମିତି ଆଟୁ ଟାଇପର ଆମର ବି ଏମିତି ଥିଲା ଗାଁରେ। ସବୁ ବନ୍ଦ ହେଇଗଲାଣି ଆଉ ସମସ୍ତେ ଆଜିକାଲି ଷ୍ଟାଇଲିଶ ହେଇଗଲେଣି।
ଆଉ ସେଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍,
ଯେହେତୁ ସବୁଠୁ ଦୁଃଖର ବିଷୟବସ୍ତୁ, ସମସ୍ତେ ଯେହେତୁ ଷ୍ଟାଇଲିଶ ହେଇଗଲେଣି, ଏସବୁ ଜିନିଷକୁ ଆଉ ପସନ୍ଦ କରୁନାହାନ୍ତି।
ଏଇଟା ଗୋଟେ ରୁମ୍।
କିନ୍ତୁ ମୋତେ, ମୁଁ ଯେହେତୁ ଛୁଆବେଳୁ ଜନ୍ମରୁ ରହି ଆସିଛି ବାହାରେ, ମୋତେ ଏଇସବୁ ଜାଗା ବହୁତ ବଢ଼ିଆ ଲାଗେ। ପିଣ୍ଡା, ମାଟି ଚୁଲି, ଏ ଖଟ।
ଏଇ ଚୁଲି ଦେଖୁନୁ, ଫଟୋ କରୁନୁ, ଚୁଲି ବଢିଆ ହେଇଛି।
ହଁ।
କେତେ ସୁନ୍ଦର ଚୁଲି ହେଇଛି।
ହୁଁ।
କେତେ ବଢିଆ ଚୁଲି ହେଇଛି ଦେଖ।
କେତେ କ୍ୟୁଟ୍ ଚୁଲି।
ଏଇ ୟୁଭି ବାନ୍ତି କରିଦେଲା ବେଳେ ଏପଟେ ପଳେଇ ଆସିଲୁ।
ଯିବା ଭିତରକୁ।
ଏଇଟା
ଏଇଟା କ'ଣଟା?
ଗୋଟେ ରୁମ୍। ଏଇଟା ବି ରୋଷେଇ ଘରଟା ଥିଲା ନା ବଡମା, ନା ଧାନ ରଖା ହଉଥିଲା?
ଏଇଟା କ'ଣ କୁହ?
ସେଇଠି ଧାନ ରଖା ହେଇଥିଲା।
ଏଇଟା ଗୋଟେ ବଢ଼ିଆ ରୁମ୍ଟେ।
ହୁଁ, ରୋଷେଇ ନା ଧାନ ରଖା।
ପୁରା ପ୍ରପର ମାଟିରେ ନା, ମାଟିରେ ଲିପା ହେଇକି ହେଇଛି।
ହଁ, ପୁରା ପୁରା ଏଠି ରହୁ ଆମେ ଆସି ଆସି।
This is ଗାଁ ଘର।
ସେଇଠି ଧାନ ଘର ଥିଲା। ଆଉ ଏଟା
ବଡମା।
ହୁଁ।
ଇଏ ମୋର ବଡମା।
ତାପରେ ନାଇଁ, ଯେମିତି କହୁଛୁ ଏଇଟା ମୋର ମଣମା, ଇଏ ମନୁ।
ଏର ଚଷମା ଇଆଡ଼େ ହୁଅନ୍ତୁ ନାଇଁ।
ଯା।
କ'ଣ କ'ଣ କହ ଟିକେ, start on your language.
ମାନେ ଏଇଠି ଆମେ ରହୁଥିଲୁ, ମାନେ ଯେତେ ବାପା ମାନେ ଏଇଠି ରହୁଥିଲେ, ଆଉ ଜେଜେବାପା ଆଉ ଏପଟେ ରହୁନାହାନ୍ତି, ଆଉ କେହି ବି। ଜେଜେବାପା ସେଠି ରହୁଛନ୍ତି।
ମାମାକୁ ଅନେଇକି ହସି ଦଉଛୁ କଣ? ନିଜ ଲାଙ୍ଗୁଏଜରେ କହିବାକୁ କୁହାଗଲା ପରା। ଏଇଟା ତମ ଚଉରାଟା।
ହଁ, ଚଉରା ଥିଲା।
ସାନି କହୁନି ନିଜ ଲାଙ୍ଗୁଏଜରେ କିଛି। ଷ୍ଟାର୍ଟ।
ସେଠି ଯିବ ପୁରା ଖାଇବ। ହୁଁ, ଆମକେ ଏଇଠି ବଢିଆ ଲାଗୁଛି।
ଷ୍ଟାର୍ଟ। ଜୋରେ ଜୋରେ।
ଆମକେ ଏଇଠି ବଢିଆ ଲାଗୁଛି। ଆମର ଏଇଟା ଗାଁଟା, ଆଉ ଏଇଟା ଆମ ଚଉରାଟା, ଆଉ ଏଇଟା ଆମର ପ୍ରପର ହୋମ୍ ଟୁର୍ ଆପଣମାନଙ୍କୁ ଦେଖେଇଦେଲୁ। ପ୍ରପର ଗାଁ ହୋମ୍ ଟୁର୍, ମାନେ ଆମ ହୋମ୍ ଟୁର୍, ଆଙ୍କର ଶ୍ୱଶୁର ଘର।
ଏକ୍ଜାକ୍ଟଲି, ମୋର ଶ୍ୱଶୁର ଘର।
ନା, ଏଇଗୁଡ଼ା ସବୁ ଇଏ ଥିଲା, ଖପର ଥିଲା, ଏଇଗୁଡ଼ା ଆଜବେଷ୍ଟର ଫାଜବେଷ୍ଟର ପକେଇ ଦେଇକି ହଁ।
ପଛରେ ପକେଇଛ, ଏଠି କିଏ ରହିବାକୁ ପସନ୍ଦ କରନ୍ତିନି।
ହଁ।
କିନ୍ତୁ ମୁଁ ବହୁତ ଖୁସି, ଏସବୁ ଜାଗାରେ ରହିଲେ ମୋତେ ବଢ଼ିଆ ଲାଗେ। ଆଉ ଜିତୁକୁ ଯଦି ନେଇକି ଆସିଥାନ୍ତି, ଜିତୁ କରିଥାନ୍ତା ଏଠି ଚିକେନ୍ କଷିକି ସେ ବାରାଣ୍ଡାରେ ଆମେ ଶୋଇଥାନ୍ତୁ।
ଏଇ
ହୁଁ ହୁଁ ଏଇଟା ମୋର ବଡ଼ମା, ଇଏ ମୋର ବଡ଼ମା, ଦେଖ, ଭିଡ଼ିଓ କର।
ହୁଁ।
ଶାଢ଼ୀଟା।
ଏ ଆମର ବଡ଼ମା, ଆଉ ଆମେ ବଡ଼ମା ଅଛନ୍ତି ବୋଲି ସଫା ହେଇକି ଅଛି, ନହେଲେ ତ ପୁରା ଭାଙ୍ଗି ଭାଙ୍ଗି ଏଇଟା ଟିଣ ଫିଣ ଲଗେଇ ଦେଇଛନ୍ତି, ନହେଲେ ପ୍ରପର ମାଟି ଘର ଥିଲା ନା ବଡ଼ମା?
ଚାଳରେ ଟାଇଲ୍ ଲାଗିଥିଲା।
ହଁ।
ଚାଳରେ ଟାଇଲ ଲାଗିଥିଲା, ଏଇ ଖପର ଲାଗିଥିଲା, ଏଇ ଖପର।
ହୁଁ।
ଏରା ସବୁ ଢାଙ୍କି ଢୁଙ୍କା ଦେଇଛନ୍ତି ଆଉ ନା।
ଏଠି ଗୋଟେ ନଙ୍ଘା ରିଲଟା କରିଦେବି ଯାଉଛି ମୁଁ।
ଭିତରେ ଶୋଇନା କେବେ ବି ବାହାରେ ଥାଉ, କାଳିଆ ହେଇକି ଯାଉ ଯେତେବେଳେ ବି ଆସୁ।
ଛବି ଦିଦି।
ହଁ, ଥାଉ ନା।
ଦରକାର ପରିଷ୍କାର
ଏଇଠି ବିଛେଇ ଦଉ, ଏଇଠି ଶୋଇପଡୁ, ଆଉ ଭିତରକୁ ବି ଯାଇତେ।
ଭିତରକୁ ଯାଉନି, ଡରି।
ଏଇଟା ଯୋଉ ଗେଡା ବାମନ ଗଛ, କଦଳୀ ଗଛ, କାବୁଲି କଦଳୀ ଗଛ ହେଇ ସେପଟେ ଲାଗିଛି। ଦେଖିକି ଆଇଲି।
କଦଳୀ ଫଳ।
ଗେଡା କଦଳୀ ଗଛ, ଗେଡା ଗଛରେ ଫଳୁଛି।
ମେଞ୍ଚେ କାନ୍ଦି
ଏଇ ବଡମା, ସେ ଯୋଉ ଇଏଟା କାଇଁ ଗଲା, ଖଟଟା?
କୁନ୍ଦୁରି ଗଛ, ସେ ଯୋଉ ଗୋଲ ଗୋଲ ଫଳ କଣ?
ଘରେ ଅଛି ବଢିଆ।
ସେ ଯୋଉ ସଜନା ଗଛ, ସେ ଯୋଉ ଫଳୁଛି ଗୋଲ ଗୋଲ।
ଏଇ ଭିତରେ ଅଛି ନା, କାଢ ତ।
କଣ ଲଙ୍କା?
ଗୋଲ ଗୋଲ ଲଙ୍କା ହେଇଥିବ।
ନା, ସଜନା ଗଛ ଉପରେ ଉପରେ ଯୋଉ ଫଳଟା ଫଳୁଛି, ପଡୁଛି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ କୋଉଠି କୁହ?
ଆମ ଗାଁ।
ଘରଟା ବଢିଆ।
ଏଇଟା ଆମ ଗାଁ, ପ୍ରପର ଗାଁ।
ତମ ଲାଙ୍ଗୁଏଜରେ କୁହ, କୋଉଠି?
କଣ କହିବାକୁ?
ତ ଆମେ ଏବେ ଟିକେ ଆମ୍ବଟା ଏଇଠି ପାରିବୁ। ଦେଖିପାରୁଥିବେ କେତେ ସାରା ହେଇଛି। ହଁ, କେତେ ସାରା ଆମ୍ବଟା। ଏଇଠି। ତ ଏଇଠି ଆମର ସବୁ ଘର ଗୁଡ଼ା ଦେଖିପାରୁଥିବେ ବନା ହଉଛି। ଏଠି ଆସନ୍ତୁ, ହୋମ୍ ଟୁର୍ ଦଉଛି ଘରର। ଆସ, ହୋମ୍ ଟୁର୍ ଦେଉଛି ଘରର।
କାହାର? ଆମ ଘର?
କା ଘର ଏଇଟା? ବଡ଼ମା ଘର। ତ ଧର।
ତମର ଘରଟା କୋଉଟା? ଆଉ କାକା ଘର, ବଡ଼ମା ଘର କହୁଛ ଯେ?
ଏଇଟା ହଉଛି ଘରର ନୂଆ ବନା ହଉଛି। ଏଇଟା ହଉଛି ଆମର କଣ ବନା ହଉଛି?
ବାଥରୁମଟା।
ବାଥରୁମ୍ ବନା ହଉଛି। ଆଉ ଏଇଟା ହଉଛି
ବେଡରୁମ୍, ଏଟା ଡ୍ରଇଂ ରୁମ୍, ଏଟା କିଚେନ୍, ଏଟା ବେଡରୁମ୍ କମ୍ ଆଟାଚ୍ ବାଥରୁମ୍। ଆରେ ମତେ ପଚାର, ମୁଁ କହିବି, କନଷ୍ଟ୍ରକ୍ସନ ବାଲା ମୁଁ।
ସେତିକି ବନା ହେଇଛି। ଖାଲି ଗାଁରେ ଗୋଟେ ଛାପ ଦେବା ପାଇଁ ଗୋଟେ ବନେଇ ଦଉଛନ୍ତି ଆଉ ନା।
ଗୋଟେ ଡ୍ରୋନ୍ ସଟ୍ ନବା କି? ହଁ, ଯିବୁ।
ପଡ଼ିବୁ।
ରହିଲା, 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 ବ୍ରେକ୍ ମାରିଲା। ହଁ, ଶିଖିଗଲା, ବ୍ରେକ୍ ମାରିଲା, ପୁରା ବ୍ରେକ୍ ମାରିଲା।
ହଁ, କଣ?
ପାରୁଥିବେ, ମୁଁ ବର୍ତ୍ତମାନ ପଖାଳ ଖାଇଲି, ଆପଣମାନେ ତ କେହି ଖାଇନଥିବେ।
ଆମର ସେମିତି ନାଇଁ କହୁ।
ନାଇଁ କହୁନୁ, ଇ ଦେଖୁଥିବେ, ଏଇଟା ଗୋଟେ ଗଞ୍ଜା ଅଛି।
ଠିକ୍।
କଷିକି
ତମ ବିଦ୍ୟାରାଣୀ ଯଦି ଏମିତି କରୁଥିବ।
ଗଜାକୁ କାଟିକି ଖାଇବା।
ଏ ଇଏ ହବ, ଟାଣନି।
ନମସ୍କାର।
ବାପା, ତୁମେ କଣ ହାତ କଣ କରିଛ କି? ହାତରେ ଲଗେଇଛି ସେଇ ଚକୋଲେଟ ଗା।
ଚକଟି ଦେଇଛି, ଚକଟି ଦେଇଛି।
ଚକଟି ଦେଇଛି।
ଧୋଇଦବା, ଚାଲ ଧୋଇଦବା।
ଖାଅ ଖାଅ।
ଖାଇବୁନୁ?
ମୋର ଗଞ୍ଜାଟା ନେବି ଗାଡ଼ିରେ ମୁଁ ମୋଡ଼ି। ଇଭିନିଂ ଏଭ୍ରିୱାନ୍, ବର୍ତ୍ତମାନ ସମୟ 3:30 ପାଖାପାଖି। ଆଉ ଝୁମ କହିଲା, ଆମେ ଛୁଆବେଳେ ନଦୀ ପାଖକୁ ଆସୁଥିଲୁ, ଏ ପଥର ପାଖଟା ବହୁତ ସୁନ୍ଦର ଲାଗେ, ଟିକେ ନଦୀ ଆଡ଼େ ଯିବା। ମୁଁ କହିଲି, ହଉ ଚାଲ ଟିକେ ବୁଲି ଆସିବା। ଗୋଟେ ଧ, ଗୋଟେ ଧ, ଛୋଟିଆଟେ ଧ।
ତ ଏଇଟା ହଉଛି ଆମ ଘରର ବ୍ୟାକ୍ ସାଇଡ୍, ପୁରା ବାଡ଼ିଟା ପୁରା।
ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି ବାଡ଼ିରେ। ନଡ଼ିଆ ଗଛ ଅଛି, ଆମ୍ବେଡ଼ା ଗଛ ଅଛି, ପୋମେଗ୍ରାନେଟ୍ ଅଛି।
ଏଠି ତ ଗ୍ଲାସ୍ ନାହିଁ, ବହୁତ ଆହୁରି।
ହଁ, ସେଇ ସେପଟକୁ ଲାଷ୍ଟ।
ସବୁ ଗଛ ଲଗା ହେଇଛି। ଆଉ ସେଗୁଡ଼ା ପୁରୁଣା ଘର ଗୁଡ଼ା ଏପଟେ।
ହଁ, ସେପଟଟା ପୁରୁଣା ଘର।
ଏଇଗୁଡ଼ା ପୁରୁଣା ଘର, ଏଇଟା ବି।
ହୁଁ, ସେପଟଟା ପୁରୁଣା ଘର।
ଏଇଟା ବି ଭଙ୍ଗା ହବ।
ଏଠି ଭଙ୍ଗା ହେଇକି ତିଆରି ହବ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମା ଖିଚିକେଶ୍ୱରୀଙ୍କ ପାଖରେ, ଜିଅନ୍ତା ଠାକୁରାଣୀ। ଆପଣମାନେ ତ ଜାଣିଥିବେ। ଆଜି ବାବାଙ୍କର ଇଚ୍ଛା ଥିଲା ସବୁଆଡ଼େ ଦର୍ଶନ କରିବେ, ଆଜି ଦର୍ଶନ କରେଇଦେବା। ଆଉ କ'ଣ କହୁଛୁ ମାମା? ପଥୁରୀ। ତ ଏଠି ପଥୁରୀ ଗୋଟେ ନେଇକି ଯିବା। ଆଉ ମାଆଙ୍କ ପାଖରେ ଯେଉଁ ପଥର ତୁ ଭିତରୁ ମାମା, ତୁ ତ ଆଗରୁ କେବେ ଦେଖିନଥିଲୁ, ପ୍ରଥମ ଥର ଆଜି ଖିଚିଂ। ବାବା, ତମର ବି ପ୍ରଥମ ଥର?
ମୁଁ ଭାବୁଛି ଦେଖିଛି ବୋଲି, କିନ୍ତୁ ନା, ଇଏ ନୁହେଁ, ଆଉ ଗୋଟେ ଜାଗାକୁ କୋଉଠି ନେଇଥିଲେ।
ଠିକ ଅଛି।
ସେ ଅଲଗା ଇଏ ନୁହଁ।
ମନ୍ଦିର।
ତମେ ଦେଖିଲ ବାବା, କେମିତି ଲାଗିଲା ମନ୍ଦିର ତମକୁ? ଭଲ ଲାଗିଲାନି? ହଁ।
ମୁଁ ଟେକିଦେବି, ବୁଲେଇଦେବି।
ଗଦା ବୁଲେଇବ? ହଉ ଚାଲ ଦେଖିବା କ'ଣ ହଉଛି। ଭୀମଙ୍କ ଗଦା କିଛି ଅସୁବିଧା ହବନି, ଯୋଉଠି ପାରିବ ଫୋପାଡ଼ି ଦବ ଓଜନ ହେଇଗଲେ। ହଁ, ଉଠେଇ ଦଉଛି। ଭୀମଙ୍କ ଗଦା ଉଠେଇବାକୁ ଭୀମ ଯାଉଛି। ନାଇଁ, ପକେଇଦବ ତଳେ ଆଉ କ'ଣ, କାରଣ ବହୁତ ହେଭି ତ। ତ ମୁଣ୍ଡଟାକୁ ବାଡ଼େଇ ଦେଲାଣି ମୋ ପୁଅର।
ଗୋଡ଼ଟା ଉଠୁନି ପୁରା, ଏମିତି ଉଚ୍ଚା ଟିକେ ରହିଲେ।
ହାମାକୁ ମୁଣ୍ଡିଆ ମାରିଦେ, ନମ କରିଦେଲୁ, ନମ ନମ ନମ। ହଁ, ଭୀମ ଯାଇଛନ୍ତି ଭୀମଙ୍କ ଗଦା ଉଠେଇବାକୁ। କହିଲେ ମୁଁ 100% ବୁଲେଇବି। ବାଜିବ ସାଇଡ୍। ହଁ ବାବା, ଦି ହାତରେ ଧର, ଦି ହାତରେ ଧର ବାପା।
ଧରନ୍ତି ଦି ହାତରେ।
ଏ ପାଖରେ ଥାଅ ବାବା, ଧୀରେ, ପ୍ୟାଣ୍ଟ ଝୁଣ୍ଟିବ। ସୋନୁ, ଟିକେ ପାଖାପାଖି ଥା। ମାନିବାକୁ ପଡ଼ିବ ଆମକୁ, ଯାହା ଜିଦ୍ଦି କରିଥିବେ ସେ ଆମ ବାବା।
କେତେ ହେଲା?
4। ଧୀରେ। ମାନିବାକୁ ପଡ଼ିବ ବାବାଙ୍କୁ। ହଁ, ଦେଖି ତମେ ଭୀମ ଯାଇଥିଲେ ହେଲା, ପ୍ରକୃତ ଭୀମ। ତ ବର୍ତ୍ତମାନ ଏଠି ପଥୁରୀ ଜିନିଷ, ମାନେ ମୁଗୁନି ପଥର ଜିନିଷ କିଣା ହେଉଛି। ଏଠି ଆମ ମାଆଙ୍କ ମୂର୍ତ୍ତିଟା ବି ଏଠୁ ପ୍ରାୟ ଯାଇଥିଲା, ଜଣେ ଦେଇଥିଲେ। ୟୁଭି।